ଜାତୀୟ ଯୁବ ଦିବସ ଅବସରରେ ପରମ ପୂଜ୍ୟ ସ୍ୱାମୀ ବିବେକାନନ୍ଦଙ୍କ ସ୍ମୃତିଚାରଣ କରି ଜୟପୁର ଟାଉନ ଥାନା ପରିସରରେ ପୋଲିସ ବିଭାଗ ପକ୍ଷରୁ ଏସ୍ପି ଡକ୍ଟର କନୱର ବିଶାଲ ସିଂଙ୍କ ନେତୃତ୍ୱରେ ଜୟପୁର ଟ୍ରାଫିକ ନିୟନ୍ତ୍ରଣ ପାଇଁ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ଏଣିକି ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇଲେ କିମ୍ବା କୌଣସି ପ୍ରକାର ଟ୍ରାଫିକ ନିୟମ ନ ମାନିଲେ ସଙ୍ଗେ ସଙ୍ଗେ ପୋଲିସ ପାଖରେ ପହଞ୍ଚିବ ଉକ୍ତ ବ୍ୟକ୍ତିଙ୍କ ଫଟୋ ସହ ଗାଡ଼ିର ଫଟୋ। ଟ୍ରାଫିକ ନିୟମ ସମ୍ବନ୍ଧରେ ସଚେତନ କରାଇବା ଲାଗି ପୋଲିସ ପକ୍ଷରୁ ଆରମ୍ଭ ହୋଇଯାଇଛି Student Traffic Voluntary Scholarship Scheme. ଏଥିରେ ପୋଲିସ ପକ୍ଷରୁ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରାଯାଇ 60 ଜଣ ଷ୍ଟୁଡେଣ୍ଟ ଟ୍ରାଫିକ ମନିଟରଙ୍କୁ ନିୟୋଜିତ କରାଯାଇଛି। ଏମାନେ ସହରର 14ଟି ଟ୍ରାଫିକ ପୋଷ୍ଟରେ ନିଯୁକ୍ତ ହୋଇ ଅସଜଡ଼ା ଟ୍ରାଫିକ ସଜାଡ଼ିବାରେ ଟ୍ରାଫିକ ପୋଲିସକୁ ସହାୟତା କରିବେ। ଓଡ଼ିଶା ପୋଲିସ ଡିଜିଙ୍କ ନିର୍ଦ୍ଦେଶକ୍ରମେ ପ୍ରଥମେ କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର, ପରେ ରାଜ୍ୟର ଚତୁର୍ଥ ସହର ଜୟପୁରରେ ଏହା ଆରମ୍ଭ ହୋଇଛି।
ନାଁ କୌଶଲ୍ୟା କିସାନୀ, ମୁଁ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରେ ପଢ଼େ। ମୋତେ ଏଇ ସମାଜ ପାଇଁ କାମ କରିବା ମୋତେ ବହୁତ ଇଚ୍ଛା ଲାଗୁଥିଲା, ଆଗରୁ ବହୁତ ଇଚ୍ଛା ଥିଲା। ମୁଁ ଏ କାମ କରିବାକୁ ମୁଁ ବହୁତ ଖୁସି। ଆଉ ସମାଜ ପାଇଁ ଆଉ କ'ଣ କ'ଣ କରିବାକୁ କହିଲେ ବି ମୁଁ କରିବାକୁ ଖୁସି ଅଛି। ପାଠପଢ଼ା ସହିତ ଏଇ କାମ ମୋତେ ବହୁତ ଭଲ ଲାଗୁଛି। ଏଇ ନିୟମ ବିଷୟରେ ମୁଁ ବହୁତ କିଛି ଜାଣିଲି ଆଉ ଏ ନିୟମ ଅନୁସାରେ ମୁଁ କାମ କରିବାକୁ ଚାହେଁ।
ମୋ ନାଁ ହେଉଛି ରଜତ କୁମାର ପଣ୍ଡା। ମୁଁ ହେଉଛି ଜୟପୁର ଟାଉନ୍ ଥାନା ଟ୍ରାଫିକ୍ ହାବିଲଦାର। ମୁଁ ଆଜି ବହୁତ ଖୁସି ଆଉ ମୁଁ ଆମ ଏସ୍ପି ସାହେବ ଆଉ ପୋଲିସ ଆଡ଼ମିନିଷ୍ଟ୍ରେସନ କୋରାପୁଟକୁ ବହୁତ ଧନ୍ୟବାଦ ଦେଉଛି ଯେ ଆଜି ଏହିପରି ଗୋଟେ ୟୁଥ୍, ଗୋଟେ ଷ୍ଟୁଡେଣ୍ଟ ଭଲେଣ୍ଟାରୀ ଟ୍ରାଫିକ୍ର ଗୋଟେ ୟୁଥ୍ ମାନଙ୍କୁ ନେଇକି ଆଜି ଡ୍ୟୁଟି ହେଇଛି। ତ ଭଲ ଲାଗୁଛି ଆଉ ଖୁସି ବି ଲାଗୁଛି ଯେ ଆମକୁ ସାହାଯ୍ୟ କରିବା ପାଇଁ ଆଉ ୟଙ୍ଗ ପିଲା ବି ଆସିଲେ। ତ ମୁଁ ଭାବୁଛି ଜୟପୁର ଟ୍ରାଫିକ୍ର ଏବେ କିଛିଟା ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ ଶୀଘ୍ର।
ଟାଉନ ପୋଲିସ ଥାନା ପରିସରରେ ଏହାକୁ ବିଧିବଦ୍ଧ ଭାବେ ଆରମ୍ଭ କରିଛନ୍ତି କୋରାପୁଟ ଏସ୍ପି। ଏଥିପାଇଁ ଜୟପୁର ବିକ୍ରମ ଦେବ କଲେଜ ଓ ମହିଳା କଲେଜର 60 ଜଣ ଛାତ୍ରଛାତ୍ରୀଙ୍କୁ ବଛାଯାଇଛି। ଏମାନେ 13 ତାରିଖରେ 5 ଦିନିଆ ତାଲିମ ନେବା ପରେ ଆସନ୍ତା ସପ୍ତାହରୁ ଏହି କାର୍ଯ୍ୟରେ ବିଧିବଦ୍ଧ ଭାବେ ଯୋଗଦେବେ। ସହରର ବିଭିନ୍ନ ଛକରେ ଏମାନଙ୍କୁ ନିୟୋଜିତ କରାଯିବ। ସକାଳ 8ଟାରୁ ଅପରାହ୍ନ 12ଟା ଓ ଅପରାହ୍ନ 5ଟାରୁ ରାତି 8ଟା ଯାଏଁ କାର୍ଯ୍ୟ କରିବେ। ଦୈନିକ 3 ଘଣ୍ଟା ପାଇଁ 100 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ତେବେ ଏମାନଙ୍କୁ ପୂର୍ବରୁ ୟୁନିଫର୍ମ ଦିଆଯାଇଥିବା ବେଳେ ଉଦ୍ଘାଟନୀ ଉତ୍ସବରେ କୋରାପୁଟ ଏସ୍ପି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ପରିଚୟପତ୍ର ପ୍ରଦାନ କରିଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ ବୋଲି ଏସ୍ପି କହିଛନ୍ତି। ପୋଲିସର ଏହି ନୂତନ ସ୍କିମ୍ ଜରିଆରେ ଟ୍ରାଫିକ ସମସ୍ୟା ନିୟନ୍ତ୍ରଣ ସହଜ ହେବା ସହ ଛାତ୍ରଛାତ୍ରୀମାନଙ୍କୁ ଏହା ଏକ ପାର୍ଟ ଟାଇମ୍ ଜବ୍ ଭଳି ସହାୟକ ହେବ ବୋଲି ଆଶା କରାଯାଉଛି।
ଆଜି ଜୟପୁର ପୁଲିସ ଦ୍ୱାରା ଆମେ ଏଠି ଷ୍ଟୁଡେଣ୍ଟ ଟ୍ରାଫିକ ଭଲେଣ୍ଟାରୀ ସ୍କିମ୍ ଆମେ ତାର ଇନାଗୁରେସନ୍ କରୁଛୁ और we are happy to announce के फर्स्ट बेसिस ଆମେ ପାଖରେ 60 ଭଲେଣ୍ଟିୟର୍ସ ପଳେଇ ଆସିଲେଣି। ନେକ୍ସଟ 5 ଡେଜ୍ ପାଇଁ ତାର ଅନ୍ ଫିଲ୍ଡ और ଅଫ୍ ଫିଲ୍ଡ ଅଲଗା ଅଲଗା ଜାଗାରେ ଟ୍ରେନିଂ କରାଯିବ। ତାପରେ ତାଙ୍କ ଡିପ୍ଲୟମେଣ୍ଟ ହେବ। Daily for a stipulated time ସେମାନେ କାମ କରିବେ, କିଛି ଅନରେରିୟମ୍ ପାଇବେ। और ଆମେ ଆଶା କରୁଛୁ कि with public support, student support, parent support, teacher support और थ्रू ଆପଣମାନଙ୍କ सपोर्ट के जरिया जो हमारा जो प्राइम मोटिव ଅଛି कि ट्रैफिक रेगुलेशन और ultimately decrease in accident and casualty, ସେଟା ଆମେ अचीव କରିବୁ। ଆଉ ତା ଛାଡ଼ିକି ଆମେ ଗୋଟେ ସ୍କିମ୍ ଏଠି ଆଉ ଇନିସିଏଟ୍ କରୁଛୁ। ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ କରୁଛୁ। ଯେଉଁ ଷ୍ଟୁଡେଣ୍ଟସ୍ ଯେଉଁ ଅଛନ୍ତି ତାଙ୍କୁ we have requested के କାହାକୁ ବି ସେମାନେ ଦେଖିବେ ବିନା ହେଲମେଟ୍ या if somebody is violating traffic rules, ତାରା ସେ पिक्चर क्लिक करके along with the number, vehicle number ସେମାନେ ଗ୍ରୁପରେ ଛାଡ଼ିବେ, ତ we will take appropriate legal action. और मंथली ଆମେ ବେଷ୍ଟ ଟ୍ରାଫିକ୍ ଭଲେଣ୍ଟିୟର जो ରହିବ ତାକୁ ଆମେ ସମ୍ମାନିତ କରିବୁ और ईयरली जो बेस्ट ବାହାରିବ, we are hopeful कि ଆମେ ତାକୁ ଲାର୍ଜର ଲେଭେଲରେ ଆମେ ସମ୍ମାନିତ କରିବୁ। और I am hopeful कि ଆମେ ଏ ସ୍କିମ୍ ଦ୍ୱାରା ଆମେ ଜୟପୁର जो ସିଟିଜେନ୍ସ ଅଛନ୍ତି ତାକୁ ଆମେ ବେଟର ସର୍ଭିସେସ୍ ଦେଇପାରିବୁ।
ସାର୍, ଫାର୍ଷ୍ଟ ଫେଜ୍ରେ କେତେ ରେଜିଷ୍ଟ୍ରେସନ କରିଛନ୍ତି? କେତେ?
ଫର୍ଷ୍ଟ ଫେଜ୍ରେ 60 ଅଛନ୍ତି और ବି ବହୁତ ଆପ୍ଲିକେସନ୍ ଗୁଡ଼ା ଆସିଯାଇଛି और ଆମେ ସମସ୍ତଙ୍କୁ ଆମନ୍ତ୍ରିତ କରୁଛୁ, ଯେଉଁମାନେ ଭଲେଣ୍ଟିୟର କରିବାକୁ ଚାହୁଁଛନ୍ତି, they are most welcome. Depending on our availability or resources और କେଉଁଠି କେଉଁଠି ଡିପ୍ଲୟମେଣ୍ଟ କରାଯିବ, ସେଇଟା ଆମେ ଫାଇନାଲ୍ ଡିସିଜନ୍ ନେବୁ।
ସାର୍, ଆପଣ ଷ୍ଟେଜ୍ରେ ଯେଉଁ ଜିନିଷ କଲେ, କିଛି ମିଡ଼ିଆ
ଆମେ ନିଜେ को ଦେଉଛୁ ପୁଲିସ, क्योंकि ଆମେ ଏନଫୋର୍ସ କରୁଛୁ, ତ first instruction is for us.
एंड ଆମେ ନିଜକୁ ଆମେ ଫାର୍ଷ୍ଟ ସବୁ ପୁରା ଟ୍ରାଫିକ୍ ଆମେ ବହୁତ ଆମର ସେନ୍ସିଟାଇଜେସନ୍ ହେଲାନି और କିଛି ଲେକୁନା ଅଛି। We are also part of public. ଆମେ ନିଜକୁ ଫାର୍ଷ୍ଟ ସେନ୍ସିଟାଇଜ୍ କରିବୁ ଆଉ ବାକି ଆମେ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି because it is a joint cause, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛୁ କି ସମସ୍ତେ ଟ୍ରାଫିକ୍ ନିୟମର ପାଳନ କରିବେ और ଏକ ରୋଲ୍ ମଡ଼େଲ ଭଳିଆ ନିଜକୁ ପ୍ରସ୍ତୁତ କରିବେ।
ତ କ'ଣ କେମିତି ପେମେଣ୍ଟ ସିଷ୍ଟମ ରହୁଛି ସେମାନଙ୍କୁ ଫାର୍ଷ୍ଟ?
ସେମାନେ ଅନରେରିୟମ୍ ପାଇବେ, ତାକୁ ଆମେ ଥ୍ରୁ ବ୍ୟାଙ୍କ ଆକାଉଣ୍ଟ ଦେବା ୟା କ୍ୟାଶ୍ ଦେବା, ତାର ମୋଡାଲିଟିଜ୍ ଫାଇଣ୍ଡ ଆଉଟ୍ ଚାଲିଛି। Every daily not more than 3 hours they will work and some honorarium they will get.
Thank you so much.
ଆଗାମୀ ଦିନରେ ଜିଲ୍ଲାର ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଏହି student traffic voluntary scholarship scheme କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ଏସ୍ପି ଡକ୍ଟର କନୱର ବିଶାଲ ସିଂ। କୋରାପୁଟ ଜୟପୁରରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।